ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜିର ରେସିପିରେ ଆମେ ଆଜି ତିଆରି କରିବା ଆମ୍ବ ଆଚାର। ନର୍ମାଲ ଆମ୍ବ ଆଚାର ଠାରୁ ଏହି ଆଚାର ବିଲକୁଲ ଅଲଗା। ଏହାକୁ ଆମ୍ବର ସ୍ପାଇସି ଲଛା ଆଚାର ବୋଲି କୁହାଯାଏ। ଚାଲନ୍ତୁ ଆମ୍ବର ଲଛା ଆଚାର ତିଆରି କରିବା। ଆମେ 500 ଗ୍ରାମ କଞ୍ଚା ଆମ୍ବ ନେଇଛନ୍ତି। ଏହାକୁ ଭଲ ଭାବରେ ଧୋଇ ନେଇଛନ୍ତି ଆଉ କପଡ଼ା ସାହାଯ୍ୟରେ ପୋଛିକି ସଫା କରିକି ଶୁଖାଇକି ନେଇଛନ୍ତି। ଆମ୍ବର ପ୍ରଥମେ ଆମେ ଚୋପା ବାହାର କରିଦେବା। ସବୁ ଆମ୍ବରୁ ଆମେ ଚୋପା ଛାଲି ନେଲେ ଏହାକୁ ଆମେ ଗ୍ରେଟ୍ କରିନେବା। ଆମ୍ବକୁ ଗ୍ରେଟ୍ କରିବାକୁ ମୁଁ ଏହିପରି ଗୋଟେ ଗ୍ରେଟର ନେଇଛି। ଏହି ଗ୍ରେଟର ସାହାଯ୍ୟରେ ଆମେ ଆମ୍ବକୁ ଗ୍ରେଟ୍ କରିନେବା। ଏହିପରି ଯେଉଁ ଟାକୁଆ ଆମ୍ବରୁ ବାହାରିବ, ତାକୁ ଆମେ ନେବାନି, ବାହାର କରିଦେବା। ସବୁ ଆମ୍ବକୁ ଆମେ ଗ୍ରେଟ୍ କରିସାରିଛନ୍ତି। ବର୍ତ୍ତମାନ ଆମେ ଗ୍ୟାସରେ ପ୍ୟାନ୍ ଗରମ କରିଛନ୍ତି। 1 କପ୍ ତେଲ ଗରମ କରିବା। ଆଚାର ଲାଗି ସବୁବେଳେ ସୋରିଷ ତେଲ ହିଁ ବ୍ୟବହାର କରିବେ। ଆମେ ଚାହିଁଲେ ଖସା ତେଲରେ ମଧ୍ୟ ଆଚାର ତିଆରି କରିପାରିବା, ହେଲେ ସୋରିଷ ତେଲରେ ଆଚାରର ଯେଉଁ ଟେଷ୍ଟ ଆସିବ, ସେଇଟା ଖସା ତେଲରେ ଆସିବନି। ସେଥିଲାଗି ସବୁବେଳେ ଚେଷ୍ଟା କରିବା ସୋରିଷ ତେଲରେ ଆଚାର ତିଆରି କରିବା ପାଇଁ। ତେଲ ଗରମ ହେଉଥିବା ସମୟରେ ଆଚାର ଲାଗି ଆମେ ମସଲା ଦେଖିନେବା। ପାନମହୁରି 2 ଚାମଚ, ସୋରିଷ 2 ଚାମଚ, ଜିରା 1 ଚାମଚ। ଏସବୁକୁ ମୁଁ ଅଳ୍ପ ଭାଜି ନେଇଛି। ନ ଭାଜି ମଧ୍ୟ ଆମେ ଖରାରେ ଶୁଖାଇ ନେଇପାରିବା, କାହିଁକିନା ଏହି ମସଲାରେ ଯେଉଁ କଞ୍ଚା ଭାଗ ଥାଏ, ଟିକେ ହାଲକା ଗରମ କରିନେଲେ କି ଖରାରେ ଦେଇଦେଲେ ଏହା ଡ୍ରାଏ ରୋଷ୍ଟ ହେଇଯିବ। ଆପଣ ଚାହିଁଲେ ଏହି ଗୋଟା ମସଲାକୁ ଅଳ୍ପ ଭାଜି ନେବେ, ନଚେତ୍ ଖରାରେ ଶୁଖାଇ ନେଇପାରିବେ। ଏହାପରେ ଏହି ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ଆଚାର ଲାଗି ମସଲାକୁ ଦରଦରା ଗ୍ରାଇଣ୍ଡ କରିବା। ଦେଖିନିଅନ୍ତୁ, ମସଲାକୁ ଆମେ ଦରଦରା ଗ୍ରାଇଣ୍ଡ କରି ନେଇଛନ୍ତି, ଚିକଣା କରିନାହାନ୍ତି। ଲୁଣ 2 ଚାମଚ, କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର 4 ଚାମଚ ନେଇଛନ୍ତି। ଏ ଲଙ୍କା ପାଉଡ଼ର ବେଶୀ ରାଗ ନୁହେଁ, ଆଚାରରେ କଲର୍ ଲାଗି ବହୁତ ଭଲ। ହଳଦୀ ପାଉଡ଼ର 1 ଚାମଚ। ଏସବୁକୁ ଆମେ ଗ୍ରେଟ୍ କରି ରଖିଥିବା ଆମ୍ବରେ ଦେଇଦେବା। ଆଉ ଗ୍ରାଇଣ୍ଡ ମସଲାକୁ ମଧ୍ୟ ଦେଇଦେବା। ଏପଟେ ତେଲ ଗରମ ହେବାକୁ ଛାଡ଼ିଥିଲେ, ତେଲ ଭଲ କି ଗରମ ହେଇଯାଇଛି, ତେଲରୁ ଧୂଆଁ ବାହାରୁଛି। ଏହାକୁ ଆମେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ରେଟ୍ ଆମ୍ବ ସହିତ ମସଲାକୁ ଦେଇଥିଲେ, ଏହାକୁ ଭଲ ଭାବରେ ଆମେ ମିଳାଇ ନେବା। ଏପଟେ ତେଲ ମଧ୍ୟ ଥଣ୍ଡା ହେଇଗଲାଣି। ମନେ ରଖିବେ, ତେଲକୁ ପୁରା ଥଣ୍ଡା କରିବେନି, ହାଲକା ଗରମ ରହିବା ଦରକାର। ସେହି ତେଲରେ ଆମେ ହିଙ୍ଗ ପାଉଡ଼ର ଅଧା ଚାମଚ ଦେବା, ଜୁଆଣି ଅଧା ଚାମଚ, ପାନମହୁରି ଅଧା ଚାମଚ, ଅଧା ଚାମଚ ସୋରିଷ, ମେଥି ଦାନା ଅଧା ଚାମଚ, କଳା ଜିରା ଅଧା ଚାମଚ, ଏସବୁ ଗୋଟା ମସଲା ତେଲରେ ଫୁଟି ସାରିବା ପରେ ଏହାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ତେଲ ଆଚାରରେ ଦେବାନି, ତେଲ ଥଣ୍ଡା ହେବା ପରେ ଆଚାରରେ ଦେଇଦେବା। ଭଲ ଭାବରେ ମିଳାଇଦେବା। ତେଲ ଯଦି କମ୍ ଲାଗୁଥାଏ, ତେବେ ତେଲକୁ ଗରମ କରି ଥଣ୍ଡା କରି ଆଚାରରେ ଦେଇପାରିବା। ଭଲ ଭାବରେ ଆଚାରକୁ ତେଲ ମସଲା ସହିତ ତଳ ଉପର କରି ମିଳାଇଦେବା। ଶେଷରେ ଆମେ ଗୋଟେ ଚାମଚ ଭିନେଗାର ଦେଇ ମିଳାଇ ନେବା। ଭିନେଗାର ଦେଲେ ଆଚାରର ଟେଷ୍ଟ ବଢ଼ିବା ସହିତ ଆଚାରକୁ ଅଧିକା ସମୟ ରହିବାରେ ସାହାଯ୍ୟ କରିଥାଏ। ଏହି ଆଚାରକୁ ଆମେ ଚାହିଁଲେ ଜାରରେ ଭରି ଏବେଠୁ ରଖିପାରିବା, କିନ୍ତୁ ଆମେ ଏମିତି କରିବାନି, କାହିଁକି ନା ଆମକୁ ଏହି ଆଚାରକୁ ପ୍ରତିଦିନ ମଝିରେ ମଝିରେ ଗୋଳାଇବାକୁ ପଡ଼ିବ। ସେଥିଲାଗି ଆଚାରକୁ ଆମେ ଏହି ପାତ୍ରରେ ରହିବାକୁ ଦେବା। ଆଚାରକୁ ଆମେ ଘୋଡ଼ାଇ ଦେବା ଆଉ ପ୍ରତିଦିନ ଆଚାରକୁ ଉପର ତଳ କରି ଭଲ ଭାବରେ ମିଳାଉଥିବା। ଏହିପରି ଭାବରେ ଆଚାରକୁ ଘୋଡ଼େଇ ରଖିବାର 2 ଦିନ ହେଇଯାଇଛି। ଏହାକୁ ଆମେ ମଝିରେ ମଝିରେ ମିଳାଇଥିଲେ। ବର୍ତ୍ତମାନ ଦେଖିନିଅନ୍ତୁ, ଆଚାର କେତେ ବଢ଼ିଆ ହେଇଛି, ବହୁତ ଭଲ ବାସ୍ନା ଆସୁଛି। ଏହି ଷ୍ଟେଜରେ ଆମେ ଆଚାରକୁ ଗ୍ଲାସ୍ ବାଲା କଣ୍ଟେନରରେ ରଖିପାରିବା। ଆଚାରକୁ ରଖିବାକୁ ମୁଁ ଏହିପରି ଗୋଟେ କାଚ ବାଲା କଣ୍ଟେନର ନେଇଛି। ଏହାକୁ ଭଲ ଭାବରେ ଗରମ ପାଣିରେ ଧୋଇ ଖରାରେ ଶୁଖାଇ ନେଇଛି। ଯଦି ଆମେ କଣ୍ଟେନରକୁ ଡ୍ରାଏ କରି ଆଚାର ରଖିବା, ତାହେଲେ ଆଚାର ଆମର ଗୋଟେ ବର୍ଷ ଠାରୁ ବି ଅଧିକା ଭଲରେ ରହିପାରିବ। ଯେତେବେଳେ ବ୍ୟବହାର କରିବା, ଶୁଖିଲା ଚାମଚ ବ୍ୟବହାର କରିବା, ଓଦା ଚାମଚ ବ୍ୟବହାର କରିବାନି। ଏହି ଆଚାରକୁ ଆମକୁ ଖରା ଦେବାକୁ ପଡ଼ିବନି। ନର୍ମାଲ ଟେମ୍ପରେଚରରେ ଆମେ ଘରେ ରଖିପାରିବା ଆଉ ଏହାକୁ 2 ଦିନ ପରଠାରୁ ଆମେ ଖାଇପାରିବା। ଆମ୍ବର ସ୍ପାଇସ୍ ଲଛା ଆଚାର ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।